ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମେସ୍ରୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ପୁରା ଏକ୍ସରସାଇଜ୍ ଚାଲିଛି ବର୍ତ୍ତମାନ ଜୋରଦାର। ପୁରା ଥଣ୍ଡାରେ ପୁରା ମାହୋଲ ପୁରା ଅଲଗା ପ୍ରକାର ଥଣ୍ଡା ହେଲା। ବାରିପଦା ଥଣ୍ଡା ମାନେ କହିବାର ନାହିଁ। ମୋତେ ବାକି ଥଣ୍ଡା ବହୁତ ଜୋରେ ହେଇଯାଇଛି। ଆଉ ତଥାପି ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଏକ୍ସରସାଇଜ୍ ଚାଲିଛି। ଏଠି ମାନେ କାକର ପଡ଼ିଯାଇଛି, ଭାରି ଜୋରଦାର କାକର ପଡ଼ିଯାଇଛି ହେଲା। କେଉଁଝରରେ ଆମ ଘର ପାଖରେ ଏତେ କାକର ପଡ଼େନି, ବାକି ଏଠି ଜୋରଦାର ମାନେ ଭୟଙ୍କର କାକର ପଡ଼ିଛି, ଭୟଙ୍କର କାକର। ସେଇପଟେ ଦେଖାଉଛି, ଏଇଟା ପୁରା ଥିଲା ସବୁ କାକର, ବାକି ଏଇନା ଟିକେ ଉଜାଲା ଆସିଲାଣି, ସେଥିପାଇଁ କାକର ଟିକେ ଟିକେ ଛାଡ଼ିଲାଣି, କିନ୍ତୁ ଭୟଙ୍କର କାକର ପୁରା। ସକାଳୁ ରୁମ୍ରୁ ବାହାରି ହେବନି, ଏତେ କାକର ପଡ଼ିଛି। ଚଲ, ମାନେ ଟିକେ ଏକ୍ସରସାଇଜ୍ କରେ, ତାପରେ ଯାଇକି ରୁମ୍କୁ ଯିବା, ଖିଆପିଆ କରିବା, କ'ଣ କରିବା ଦେଖାଯିବ ଆଉ। ତ ଗାଇଜ୍, ସକାଳୁ ସକାଳୁ କଫି ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ତ ଏବେ ପିଆଯିବ। ସକାଳୁ ସକାଳୁ ମାହୋଲ ଦେଖ କେଉଁ ଭଳିଆ ହେଇଛି ବାହାରର ହେଲା। ଏ ସୁନ୍ଦର ସୁନ୍ଦର ଫୁଲ ସହିତ ଆମର ସକାଳୁ ସକାଳୁ କଫି। କାକର ସବୁଆଡ଼େ ଦେଖ ପଡ଼ିଛି। ମାନେ ଏକ୍ସରସାଇଜ୍ କରିକି ପଳେଇ ଆସିଲି, ବାକି ମୁଁ ବେଶୀ ଏକ୍ସରସାଇଜ୍ କରିନି, କାହିଁକି ନା ରିଜନ୍ ଅଛି, ଏ ଯେଉଁ କାକର ପଡ଼ୁଛି ସକାଳୁ ସକାଳୁ, ପୁରା ମାନେ ଥଣ୍ଡା ହେଇଯିବ ଏତେ କାକରରେ ମୋତେ ହେଲା। ଅଲରେଡ଼ି ତଣ୍ଟିର ପୁରା ବ୍ୟାଣ୍ଡ ବାଜିଯାଇଛି, କାଶ ହେଉଛି ଜୋରଦାର ପୁରା ହେଲା, ପୁରା ବ୍ୟାଣ୍ଡ ବାଜିଯିବ ଯଦି ଗରମ। ସେଥିପାଇଁ କଫି ଟିକେ ପିଆ ହେଉଛି ବର୍ତ୍ତମାନ। କଫି ପିଆ ସାରିଲା ପରେ ଦେନ୍ ଯିବା ବ୍ରସ୍ ଫ୍ରସ୍ କରିବା। ବ୍ରସ୍ କରିବା ପରେ ଦେନ୍ ଯାଇକି ଯିବା ଟ୍ୟୁସନ୍। ଓକେ, ଏଇଆ କିଛି ରୁଟିନ୍ ରହିଛି। ଦେଖାଯାଉ ଆଜିର ଦିନ କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ ମାନେ ସେୟାର କରିବି ଯାହା ହେବ। ଆଉ ତ ଆଜି ପ୍ଲାନ୍ ହେଇଛି କି କ୍ଲାସ୍ ଯିବା ପାଇଁ। ଦେଖିବା, ଯଦି ଇଚ୍ଛା ହେଲା ତ କ୍ଲାସ୍ ଯିବୁ, ନହେଲେ ନାହିଁ। କାହିଁକିନା କାଲି ହେଉଛି ଆମର ଏକ୍ଜାମ୍ ହେଲା। କାଲି ଯେହେତୁ ଏକ୍ଜାମ୍ 16, 17, 18, 19, 20 ଯାଏଁ ଚାଲିବ ଏକ୍ଜାମ୍। 20 ତାରିଖ ପରେ ହେଲା, 20 ତାରିଖ ପରେ ତାପରେ ଆସିବ ଖ୍ରୀଷ୍ଟମାସ, ତାପରେ ମେ ବି କଲେଜ ଛୁଟି ହେଇଯାଇପାରେ। ଓକେ, ସେତେବେଳେ ଯିବା ହେବ କେଉଁଠିକି ଟ୍ରାଭେଲ୍ ପାଇଁ। ହୁଏତ ମୁଁ କେଉଁଠିକି ବି ଯାଇପାରେ, ଠିକ୍ ହେଇନି ଏପର୍ଯ୍ୟନ୍ତ। ଆମର ପିଲାମାନେ ସବୁ ଗ୍ରୁପ୍ ପ୍ଲାନ୍ କରୁଛନ୍ତି, ଯଦି ପସିବୁଲ୍ ହେଲା ତ ଯିବା ହେବ, ଅଦରୱାଇଜ୍ ମୁଁ ଏକା ବାହାରି ଯିବି କେଉଁଠି ଟ୍ରିପ୍ରେ। କେଉଁଠି ଗଲେ ନ ଗଲେ କିଛି ଅସୁବିଧା ନାହିଁ, ପୁରୀ ତ ଯିବି ନିହାତି ହେଲା। ବର୍ଷର ଶେଷ ଦର୍ଶନ କାଳିଆ ଦର୍ଶନଠୁ ହିଁ ଶେଷ ହେବ ହେଲା। ଏଇଆ ହେଲା କଥା। ପ୍ଲାନ୍ ତ ଏପର୍ଯ୍ୟନ୍ତ ଚାଲିଛି, ବର୍ତ୍ତମାନ ଠିକ୍ ଠିକଣା ନାହିଁ କିଛି ସେମାନଙ୍କର ପ୍ଲାନ୍ରେ ହେଲା। ମୁଁ ବାକି କହୁଛି ଚାଲ ଯିବା, ବାକି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରୁନି କେଉଁଠିକି ଯିବା ଲାଗି। ଦେଖିବା କ'ଣ ହେଉଛି ଆଉ। ଅଲ୍ ରାଇଟ୍ ଗାଇଜ୍, ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି ହେଲା। ଆଉ ବର୍ତ୍ତମାନ ଯିବି ଟ୍ୟୁସନ୍। ଟ୍ୟୁସନ୍ରୁ ଆସିବି ଯାଇକି ସେ 8ଟା 8:30 ବେଳେ। Time is almost about 7, 7ଟା ବାଜି ସକାଳୁ, 7ଟା ବାଜି ସକାଳୁ। ଏବେ ଯିବା ଟ୍ୟୁସନ୍ ଯିବା। ଟ୍ୟୁସନ୍ରୁ ଆସିଲା ପରେ ଦେନ୍ ଯାଇକି ଯାହା କରିବା। ଆଉ ସକାଳୁ ସକାଳୁ ମୋ ରୁମ୍ ଦେଖ, ରୁମ୍ର ମାହୋଲ କିଛି ଅଲଗା ପ୍ରକାର ଅଛି। ସେ ତା'ର ବେଡ଼୍ ସେମିତି ପକାଇ ଦେଇ ଯାଇଛି। ଇଏ ଆକ୍ଚୁଆଲି ମୋ ବେଡ଼୍ ହେଲା।
ଏମିତି କିଛି ଅଛି। ଆଉ ସକାଳ ସୂର୍ଯ୍ୟ ବି ଉଦୟ ହେଇଗଲାଣି, କେତେ ସୁନ୍ଦର ଲାଗୁଛି ଦେଖ ସୂର୍ଯ୍ୟ ଉଦୟଟା। ଶୀତଦିନେ ଏଇଟା ହେଉଛି ବେନିଫିଟ୍, ମାନେ ସକାଳୁ ସୂର୍ଯ୍ୟ ଉଦୟ ହେବା ଆଉ ସେ ଯେଉଁ ଖରାରେ ବସିବା, ସେଇଟା ହେଉଛି ମାନେ ବଢ଼ିଆ ଜିନିଷ ଲାଗେ। ଆଉ ନହେଲେ କିଛି ନୁହେଁ। ଦିନ ସାରା ଯଦି ଆପଣମାନେ ସେ ଖରାରେ ବସିଥିବେ ନା, ଫେର୍ ବି ଆପଣମାନଙ୍କୁ ଲାଗିବନି କିଛି ହେଲା। ଇଏ ଯେଉଁ ଭଳିଆ ଶୀତ ହେଉଛି, ମାନେ ରାତିରେ ଏଠି ବାରିପଦାରେ ମୁଁ କହୁଛି, ମାନେ ପାଖାପାଖି 14 ଡିଗ୍ରୀ, ପାଖାପାଖି 14-13 ଡିଗ୍ରୀ ପର୍ଯ୍ୟନ୍ତ ପଳାଉଛି, ମାନେ ରାତିରେ ଏତେ ଜୋରେ ଶୀତ। ତ ଆପଣଙ୍କ ଆଡ଼େ କେମିତି କ'ଣ ଶୀତ ହେଉଛି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ ହେଲା। ତ ମୁଁ ଯାଏ ଏବେ ବର୍ତ୍ତମାନ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଦେନ୍ ଯାଇକି ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଦେବି, କାହିଁକିନା କାଲି ହେଉଛି ଏକ୍ଜାମ୍। ଏକ୍ଜାମ୍ରେ ବାକି 10 ମାର୍କର କୋଶ୍ଚେନ୍, ମୁଁ କହୁନଥିଲି କିସ୍ତିରେ ଆମେ ଏକ୍ଜାମ୍ ଦେଉଛୁ। ଆଗେ 10 ମାର୍କ ଏକ୍ଜାମ୍ ଦେବୁ, ଏଇଟା ହେଉଛି ସେସନାଲ୍ ଏକ୍ଜାମ୍, 10 ମାର୍କ ଏକ୍ଜାମ୍, ତାପରେ ଇଣ୍ଟରନାଲ୍ 20 ମାର୍କ, ତାପରେ ପୁଣି ଥିଓରି ଯେଉଁଟା ଆମର ରହିବ, ମେନ୍ ଏକ୍ଜାମ୍ ସେମିଷ୍ଟାର ଯେଉଁଟା ରହିବ ହେଲା। ତ ଗାଇଜ୍, ଫାଇନାଲି ଟାଇମ୍ ହେଇଛି 10ଟା ଆଉ ଆମେ ବାହାରି ଯାଇଛୁ ବର୍ତ୍ତମାନ କଲେଜ ପାଇଁ। ମାନେ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମାନେ ଆମେ କଲେଜ ଯାଉଛୁ। ପାଖାପାଖି 15-16 ଦିନ ହେଇଗଲାଣି ଆମେ କଲେଜ ଯାଇନୁ। ମୁଁ ତ ବାକି ଘରକୁ ପଳେଇଥିଲି, ଏ ଟଙ୍କା ବାବୁ ଆମର କଲେଜ ଯାଉନାହାନ୍ତି ହେଲା, ରୁମ୍ରେ ରହି ପଢ଼ାପଢ଼ି କରୁଛନ୍ତି। ଆଉ କଲେଜ ଯାଇକି ବି କିଛି ଇଏ ନାହିଁ। ସ୍ପୋର୍ଟସ୍ ପାଇଁ 5-6 ଦିନ ଛୁଟି ରହିଯାଇଥିଲା। ତାପରେ ସ୍ପୋର୍ଟସ୍ ପାଇଁ କେତେ ଦିନ? 4 ଦିନ ନା 3 ଦିନ, ସରି, ତ 3 ଦିନ ଛୁଟି ହେଇଥିଲା, କିନ୍ତୁ ଆମ ପାଇଁ ସେଟା 4-5 ଦିନ। ଆଉ ସଟରଡେ ତ ଆମର ପ୍ରାଇଭେଟ୍ ହଲିଡେ, ଆଉ ସବୁଦିନ ତ ପୁରା ଛୁଟି। ଆଉ ଏଇଟା କାହ୍ନା ବାହାରୁଛି ପୁରା, ତାର ତ ସେଇ ହୃତିକ ରୋଶନ ଷ୍ଟାଇଲରେ ଚୁଟି କୁଣ୍ଡାଟା ପୁରା କବିର ସିଂ ଦେଖୁଛ ନା, ପୁରା ଭାଡ଼ା ଭାଉ ଭାଉ। ଚୁଟି କାଟୁନି ଟୋକା, ହିରୋ ହବ। ହଉ ଚାଲ, ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି। ବାକି ଡ୍ରେସ୍ ଗୁଡ଼ା ଟିକେ ଫିଟ୍ ହେଇଯାଉଛି, ଘରକୁ ଗଲା ପରେ ଖାଇ ପିଇକି ଟିକେ ମୋଟା ସୋଟା ହେଇଯାଇଛି। ମୁଁ ଲାପଟପ୍ଟା ବନ୍ଦ କରେ। ଲାପଟପ୍ ସକାଳୁ ବାକି ଇଣ୍ଟରନେଟ୍ ଏତେ ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ଖରାପ ହେଇଯିବ। ମାନେ ଆସୁଛି ଯାଉଛି, ଆସୁଛି ଯାଉଛି, ଆସୁଛି ଯାଉଛି, ସବୁବେଳେ ଏଇଭଳି ଯାଉଛି। ସଟ୍ଡାଉନ୍। ମୋବାଇଲଟା ଚାର୍ଜ ନାହିଁ। ମୋବାଇଲଟାରେ ମୁଁ ବର୍ତ୍ତମାନ ଏଇଟା ଚାର୍ଜ ବସାଇଥିଲି, 14% ଅଛି ମୋବାଇଲରେ ଚାର୍ଜିଂ। Very bad, very bad. ଗାଧୁଆ ପାଧୁଆ ତ କିଛି ହେଇନି, କଲେଜ ବାହାରି ହେଇଛି, ଆସିଲେ ଗାଧୁଆ ପାଧୁଆ ହେବ ନା କ'ଣ କହୁଛୁ ନା? ଖାଲି ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲ କରିଦେଇକି ପଳେଇ ଆସିବା। ବ୍ୟାଗ୍ ଦେବି ପୁଣି ମ୍ୟାମ୍ କହିବେ ବ୍ୟାଗ୍ କାହିଁ ତମର? ଏଟା ଗାଈ ଛନ୍ଦ। ଏଇଟା ଆମ ଗାଈ ଛନ୍ଦକୁ ପକେଇଦେବା। ମୋ ଖାତା ଗୋଟେ ପୁରା ଅଛି ନା? ହଁ, ଆମର ସବୁ ଗୋଟେ ବ୍ୟାଗରେ ସବୁବେଳେ ରେଡ଼ି ହେଇକି ଅଛି। ତ ବାକି ମୁଁ ସୁଟା ଟିକେ ପିନ୍ଧିଏ, ସୁଟା ପିନ୍ଧିକି ବାହାରିବା। ତ ଫାଇନାଲ୍ ଗାଇଜ୍, ଆମେ କଲେଜରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ମୋ ମୋବାଇଲରେ ତ ବାକି ଚାର୍ଜ ନାହିଁ, ଆଗକୁ ଭିଡ଼ିଓ କରିପାରିବି କି ନାହିଁ ଠିକ୍ ନାହିଁ। ବାକି ଏଇଭଳିଆ କିଛି ଆମ କଲେଜ କ୍ୟାମ୍ପସ୍ ରହିଛି ଆଫ୍ଟର 15 ଡେଜ୍। ଭାଇ, ଖରା ପଇଲା ବେଳକୁ ଯେଉଁ ଶାନ୍ତି ଲାଗୁଛି, ବହୁତ ହି ମଜା ଲାଗୁଛି ଭାଇ। ଶୀତ ଦିନେ ଖରା ହିଁ ଜୀବନ ପୁରା। ଦେଖ, ଆମର ସବୁ ପାର୍କିଂ ୱାର୍କିଂ ସବୁ ଏଇଭଳିଆ ଅଛି। ଅଲରେଡ଼ି ତ ମୋ ଭିଡ଼ିଓ ଦେଖି ସାରିଥିବ ଆମ କଲେଜ, ଗଭର୍ଣ୍ଣମେଣ୍ଟ ଶସ୍ତା ସୁନ୍ଦର ମଜବୁତ କଲେଜ। କାନ ମହାରାଜ ଆମର ଯାଉଛନ୍ତି ନା କ'ଣ କହୁଛନ୍ତି? କଲେଜ ବିଷୟରେ କହିଲି ଡରିକି କହୁନି। ତ ଏଇଟା ହେଉଛି ଆମର ଫୁଲ୍ ପୁରା ପାର୍କିଂଟା। ତ ଚାଲ ଯାଇକି ପ୍ରାକ୍ଟିକାଲ ଖାଲି କରିବା, ପ୍ରାକ୍ଟିକାଲ କରିକି ପଳେଇ ଆସିବା ହେଲା। ଆଉ ଦେଖିବା କ'ଣ ହେଉଛି ଆଉ ପ୍ରାକ୍ଟିକାଲ ଆଜି ଆଉ ଫାଷ୍ଟ।
ତ ଭାଇମାନେ, ବର୍ତ୍ତମାନ ହେଇଛି ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ବାକି ବର୍ତ୍ତମାନ ଏଠି ପଢ଼ାପଢ଼ି ଚାଲୁ ହେଇଯାଇଛି, କାହିଁକି ନା କାଲି ହେଉଛି ଆମ ଏକ୍ଜାମ୍ ହେଲା। ଆଉ କ୍ଲାସ୍ରୁ ମୁଁ ଆସିଯାଇଥିଲି ସେଇ ପାଖାପାଖି 1 ବେଳେ ହିଁ ଆସିଯାଇଥିଲି, ମାନେ ତା ପୂର୍ବରୁ ଆସିଯାଇଥିଲି, ଟିକେ ବୁଲାବୁଲି କରିଥିଲୁ କରିକି କ୍ଲାସ୍ରୁ ମୁଁ ଆସିଯାଇଥିଲି କେବେ ସେଇ ପାଖାପାଖି 1ଟାରେ ଆସିକି ରୁମ୍ରେ ପହଞ୍ଚିଲି। ଆସିକି ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିକି ଆଉ ଖାଇ ପିଇକି ଟିକେ ଶୋଇଯାଇଥିଲି ମୁଁ ହେଲା। ଆଉ ବାକି ବର୍ତ୍ତମାନ ଶୀତ ବହୁତ ଜୋରରେ ଲାଗୁଛି, ମାନେ ରୁମ୍ରେ କବାଟ ଝରକା ସବୁ ଦେଇଦେଇଛି। ସେପଟ କବାଟ ଦିଆହେଇଛି, ଏପଟ କବାଟ ଦିଆହେଇଛି, ହେଲା। ଦେଇକି ବର୍ତ୍ତମାନ ପଢ଼ାପଢ଼ି ଚାଲୁଅଛି। ଆଉ କାଲି ହେଉଛି ମାନେ ଏକ୍ଜାମ୍ ଅଛି। କାଲି କେତେବେଳେ? ସେଇ 11ଟା ବେଳେ ଅଛି ଏକ୍ଜାମ୍, ମାନେ ସେସନାଲ୍ ଏକ୍ଜାମ୍ ଅଛି। ତା ସହିତ ଆସାଇନମେଣ୍ଟ ବି କରାଇବେ ଆମକୁ, ମାନେ ଆସାଇନମେଣ୍ଟ ସେଇଠି ଦେବେ, ସେଇଠି ଆମେ କରିକି ଦେବୁ। କି କଲେଜ ମୁଁ ନିଜେ ହିଁ ବୁଝିପାରୁନି। ମାନେ ଆସାଇନମେଣ୍ଟ ଅଦର କଲେଜ ଦେଖିବ, ଆସାଇନମେଣ୍ଟ ଘରକୁ ଦେଇ ଦିଅନ୍ତି, ଘରେ ଆସିକି ଆସାଇନମେଣ୍ଟ କରିକି ନିଅନ୍ତି। ବାକି ଆମ କଲେଜରେ ଏମିତି କି ଆମକୁ ସେଇଠି ଆସାଇନମେଣ୍ଟ ଦିଆଯିବ। କୁହାଯାଇଛି କି ପେପର୍ ନେଇକି ଯିବ, ସେଇଠି ଆସାଇନମେଣ୍ଟ ଦେବ। ଅଜୀବ କଲେଜ। ତ ମୁଁ କଲେଜରେ ଆକ୍ଚୁଆଲି ଗଲାବେଳେ ମୋ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା। ସକାଳେ ଲାଇନ୍ ନଥିଲା ଯେହେତୁ ମୁଁ ଚାର୍ଜ ବସେଇ ନଥିଲି। ତ କଲେଜର ଭିଡ଼ିଓ ବେଶୀ କିଛି କରିନାହିଁ, ଯାହା ଟିକେ ଟିକେ ବହୁତ କରିଛି, ସେଇଟା ପକେଇଦେବି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ବସିକି ପଢ଼ାପଢ଼ି ଷ୍ଟାର୍ଟ କରିନେବା। ଆଉ ବାପା ହେରିଆଙ୍କ ଅପଡ଼େଟ୍ କଥା ଦେବି କି ବାପା ହେରିଆ କେଉଁଠି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସେମାନେ ଅଛନ୍ତି ଅଯୋଧ୍ୟାରେ ଅଛନ୍ତି। ଆଉ ଅଯୋଧ୍ୟାରୁ ଡାଇରେକ୍ଟ ବୋଧେ ସେମାନେ ଟ୍ରେନ୍ ଧରିବେ, ଆଜି ରାତିରେ ବସିବେ। ଆଜି ହେଲା 15 ତାରିଖ, 15 ତାରିଖ ହେଲା। ଆଜି ସନ୍ଧ୍ୟାବେଳେ ଟ୍ରେନ୍ରେ ଅଲରେଡ଼ି ବସି ସାରିବେଣି, ମାନେ ନା ବସିନୁ, 6:30ରେ ଟ୍ରେନ୍ ଅଛି। ଟ୍ରେନ୍ ଥିଲା ବର୍ତ୍ତମାନ, ବାକି ଟ୍ରେନ୍ ଟିକେ ଡିଲେ ଅଛି, ତ ସେମାନେ ଟିକେ ଲେଟ୍ରେ ବାହାରିବେ। ଆସୁ ଆସୁ ସକାଳ ସେଇ ପହଞ୍ଚିବେ ପାଖାପାଖି 10ଟା କି 11ଟା ଭିତରେ ଆସିକି ଭଦ୍ରକରେ ପହଞ୍ଚିବେ। ଦେନ୍ ଭଦ୍ରକରୁ ଘର ଆମର ହେଉଛି ଟୋଟାଲ୍ 40 କିଲୋମିଟର, ମାନେ ବନ୍ତ ଛକରୁ। ତ ସେଠୁ ସେ ବସ୍ କିମ୍ବା କୌଣସି ଗାଡ଼ି ରିଜର୍ଭ କରିକି ପଳେଇବେ, ଦେନ୍ ଯାଇକି ଘରେ ଯାଇକି ପହଞ୍ଚିବେ। ତ ଏଇଭଳିଆ କିଛି ସିଚୁଏସନ୍ ଅଛି। ତ ଚାଲ, ବର୍ତ୍ତମାନ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିନେବା, କାହିଁକିନା ଏଇନା ଆମର ଏକ୍ଜାମ୍ ରହୁଛି 16, 17, 18, 19, 20, ହେଲା। ମାନେ 10 ମାର୍କର ଏକ୍ଜାମ୍ ଯଦି ଗୋଟେ 2 ଦିନ ବି ଟାଇମ୍ ଦେଇ 2 ଦିନ ବି କରିଦେଇଥିଲେ ଭଲ ହେଇଥାନ୍ତା। ବାକି ଯେଉଁ ଆସାଇନମେଣ୍ଟ ରଖିଛନ୍ତି, ଆସାଇନମେଣ୍ଟ ଗୁଡ଼ାକୁ ସେଇଠି କ୍ଲାସ୍ରେ କରାଇବେ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମାନେ ଗୋଟେ ଗୋଟେ ଦିନରେ ଏକ୍ଜାମ୍ ସବୁ ରଖିଛନ୍ତି। ୟା ପରେ ପୁଣି ଇଣ୍ଟରନାଲ୍ ଷ୍ଟାର୍ଟ ହେଇଯିବ, ଇଣ୍ଟରନାଲ୍ ପରେ ସେମିଷ୍ଟାର। ଭାଇ, ଷ୍ଟୁଡେଣ୍ଟ ଲାଇଫ୍ ମାନେ ବହୁତ ଇଏ, ମାନେ ଏକ୍ଜାମ୍ରେ ଅଧା ଇଏ କଟିଯିବ ଷ୍ଟୁଡେଣ୍ଟ ଲାଇଫ୍, ହେଲା।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ଡିନରରେ ହେଇଛି ତରକାରୀ, ମଟର ତରକାରୀ, ଆଉ ଏପଟେ ହେଇଛି ଚକୁଳି। ଚକୁଳିର ସାଇଜ୍ଟା ବାକି ଦେଖାଉଛି ଆପଣଙ୍କୁ, ପୁରା ଦୋକାନ ଭଳିଆ ଚକୁଳି ମାଉସୀ କରିଛି ଆଜି।
A4 size.
ପୁରା A4 size paper. ଭାଇ, ଏଇଭଳିଆ ଯଦି ଗୋଟେ ଗୋଟେ ଖାଇବୁ, ପେଟ ପୁରା ଭର୍ତ୍ତି। ମାନେ ମାଉସୀ କହୁଛି ଜଣକା ଚାରିଟା ଲେଖା, ଆମେ ଆଣିଛୁ ତିନିଟା ଲେଖା ଜଣକା, ହେଲା। ଯଦି ଗୋଟେ ଗୋଟେ ଖାଇବୁ, ପୁରା ମାନେ ପେଟ ଫୁଲ। ମାଉସୀ ପାଖରେ ଖାଇଲେ ତ ସେଠି ସେ ଜବରଦସ୍ତ ଖୁଆ କରିବ। ବଢ଼ିଆ ଟେଷ୍ଟ ଅଛି। କେମିତି ଲାଗୁଛି କହ ଚକୁଳି ପିଠା? ଆକ୍ଚୁଆଲି ଜଣକ ତ ପ୍ରାଙ୍କ ଚାଲିଛି, ହେଲା। ସେ କଲ୍ କରୁଛି, ଆମେ ରିସିଭ୍ କଲୁ। ଜବରଦସ୍ତ ପ୍ରାଙ୍କ ଚାଲିଛି, ଟିକେ ରହିବ, ସେ ଭିଡ଼ିଓ ଦେଖିବେ ତ ଜାଣିବ, ହେଲା, ପ୍ରାଙ୍କ ହଉଥିଲା କି କ'ଣ ହଉଥିଲା। ଏ ନମ୍ବର ନମ୍ବର ମୁଢ଼ି ଦରକାର, ମୁଢ଼ି ଅଛି ନା? ମୁଢ଼ି ଆମର ଦୁଇ ଦୁଇଟା ଡବାରେ ଅଛି, ଏଠି ଗୋଟେ ଡବା, ସେଠି ଗୋଟେ ଡବା। ବାକି ସେ ଡବାଟା ନାହିଁ ଆମର ମୁଢ଼ି, ଏଇଟାରେ ଅଛି। ଏଇଟା ଆକ୍ଚୁଆଲି ଆଉ ଜଣଙ୍କ ରୁମ୍ରୁ ଅଣା ହେଇଛି। ମିକ୍ସଚର୍ ପକେଇବା କି? ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ଶେଷ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ବସିଯାଇଛି ପଢ଼ାରେ ପୁଣି ଥରେ। ଆଉ ଶୀଘ୍ର ବି ଶୋଇଯିବା, 9ଟା ପାଖାପାଖି ହେଲାଣି, 10ଟା ବେଳକୁ ଭାବେ ଶୋଇଯିବା। ଆଉ କାହ୍ନା ତାର ଯାଇଛି କୁଆଡ଼େ ବାହାରକୁ, ହେଲା। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।